ଛାଞ୍ଚର କେବଳ ବରା, କଂସା ତାଟିଆ, ଥାଳିଆ, ଆଉ କିଛି ଦରକାର ସେଇଟା ବୁଝିପାରିଲେନି?
ଖାଇବା ବାସନ।
କଂସା ତାଟିଆ, ଥାଳିଆ, ବରା, ଆଉ କିଛି।
କଂସାଟା, ତାଟିଆଟା।
କଂସାଟା, ତାଟିଆଟା, ଥାଳିଆଟା ଆଉ ବରାଟା ଆଉ।
ଡୁଗୁଲ ମୋର ଆଜି ରାସ୍ତା ଆଡ଼େ ବୁଲୁଛୁ। ଆଉ ଆଜି ରାମନବମୀ ଉପଲକ୍ଷେ ଆମ ଘର ପାଖରେ ପୂଜା ହେଉଛି, ସାଳାଙ୍ଗ ପୂଜା। ଆପଣମାନଙ୍କୁ ଶୁଭା ଯାଉଥିବ, ଜାଣିପାରୁଥିବେ। ଟିକେ ରାସ୍ତା ଆଡ଼କୁ ଆସିଥିଲୁ ଦୁଇ ଜଣ ବୁଲିବା ପାଇଁ। ଖାଲି କ୍ୟାମେରା ଅନ୍ କରିଦେଲେ ଖାଲି ଡାବୁ ଡାବୁ କରି ଅନଉଛ ନା। ସେ ପତା ପଡ଼ୁନି। ହେଇ ଦୌଡ଼ ମାମା ଆଇଲା। Welcome to my YouTube channel. ମୁଁ ଭାଗ୍ୟଶ୍ରୀ ସାମନ୍ତରାୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ହେଇ ଠାକୁର ଆସିଛନ୍ତି ଦେଖ, ହେଇ ଠାକୁର ଦେଖାଉଛନ୍ତି, ଦେଖିଲ?
ନା, ମୁଁ ଜାଣିପାରୁନି।
ହେଇ ବା ତମେ ଇଏ ମୁଁ ଜାଣିପାରିଲ?
ହୁଁ।
ହଁ, ଟିକେ
ଗୁଡ଼ କଦଳୀ ମୋବାଇଲ ଭୋଗଟା ଭଲ ହେଇଯାଉ।
ଯାଉନି।
ମତେ
କିଛି ରେଡ଼ି କରି ନା।
ଯା, ଯାଉନୁ ଖାଇବୁ। ସେ ଖାଇବା ନା ଆସିଲେ ଆଉ ଯାଉନି। ଯା, ଯାଉନୁ ହଇ।
ଛାଞ୍ଚର କେବଳ ବରା, କଂସା ତାଟିଆ, ଆଉ କିଛି ସେଇଟା ବୁଝିପାରିଲେନି?
ତ ଏଠି ଆମର ଦୋକାନ ବାସନ କିଣା ହେଉଛି। ତ କାହାର ବାହାଘର ଅଛି, ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି।
କଂସା ତାଟିଆ, ଥାଳିଆ, ଆଉ କିଛି।
ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ ତ ନିହାତି ଜାଣିପାରିବେ ଆଉ କିଛି ଦିନ ଭିତରେ କାହାର ବାହାଘର ହେବାକୁ ଯାଉଛି।
କଂସା ତାଟିଆ ଥାଳିଆଟା ଆଉ ଗରାଟା।
ଆଉ ଏବେ ରଖା ହେଲା ଏତିକି, ଆଉ କିଛି ରଖା ହେଇନି, ବି ବହୁତ କିଛି
ଆଉ ସେମିତି ତମର ହଳେ ଯିବ ନା ଆଉ 2 ହଳ ଯିବାନି।
ଗାଧେଇବେନି ମାନେ ସେ ବାସନ ନେଇକି ଯାଇପାରିବେନି।
ବାକି ଅଛି। ଆଗରୁ ମୁଁ ଆପଣମାନଙ୍କୁ ଦେଖେଇଥିଲି ବାହାଘର କାହାର ଥିଲା, ତ ଆପଣମାନଙ୍କୁ କହିନଥିଲି, କିନ୍ତୁ ଆପଣମାନେ ଅପେକ୍ଷା କରିଥାନ୍ତୁ, ନିଶ୍ଚିତ ମୁଁ ଆପଣମାନଙ୍କୁ ଜଣେଇବି।
ଗାଧେଇଲା ମାନେ ସେ ଖାଇବ, ଖାଇଲା ମାନେ ସିଏ ଗୋଟେ ସେଟ୍ ନେବ। ସିଏ ନ ନେବ, ତା ଶାଶୁ କହିବ, ଇଏ କ'ଣ ଝୁଅର ବି ଗୋଟେ ସେଟ୍ ହେଲା, ବାସନ ଦେଲେ ଗରା କଲ, କଂସା ତାଟିଆ ତାଟିଆ।
ଆଉ ଏବେ ବାସନ କିଣାକିଣି ସବୁ ହେଇଗଲା, ଆଉ କିଛି ଦିନ ପରେ ବାହାଘର।
ମୋ ପୁଅ ଖାଇଲା କୋଉଥିରେ?
ପୁଅ ଖାଇ ଛାଁ ଛାଁ ସେ ଖେଳୁଛି। ହଁ, ଖେଳୁନୁ, ଖେଳ ଖେଳ, ମୁଣ୍ଡରେ ପକା। କାଇଁ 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 ଡୁଗୁ କାଇଁ? ତା ବାପା ଶାଢ଼ୀ ପିନ୍ଧିଛି ଡୁଗୁଲୁ।
ଅଷ୍ଟମ, ନବମ, ଦଶମ ଚୁଡ଼ିଦାର। ତମେ ସ୍କର୍ଟ ପିନ୍ଧିକି ଯିବରେ ସ୍କୁଲକୁ। କଣ ପାଇଁ?
ଗାଁର ପରିବେଶ।
ହଁ, ଯିଏ ସବୁ ବୁଲବୁଲରେ ରହିବେ ସ୍କର୍ଟ ପିନ୍ଧିବେ ଏମାନଙ୍କୁ।
ଡୁଗୁ, ସେ କାହା ଶାଢ଼ୀ ପିନ୍ଧିଛି?